ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଆଜି ତୃତୀୟ ରଜ ଦିବସ, ଭୂମିଦାହନ। ଆମେ ସେଇ ଜାଣିବା ଟେରଟ କାର୍ଡ଼ ମାଧ୍ୟମରେ 12ଟି ରାଶିର ରାଶିଫଳ, ପ୍ରଥମେ ମେଷ ରାଶିଠାରୁ ଆରମ୍ଭ କରି ଶେଷରେ ମୀନ ରାଶି ପର୍ଯ୍ୟନ୍ତ। ତା ପୂର୍ବରୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆମେ ଜାଣିବା ଆଜି ତୃତୀୟ ରଜ ଦିବସ, ଭୂମିଦାହ, ଗଙ୍ଗା ଦଶହରା, ଗଙ୍ଗା ସ୍ନାନ, ବୈତରଣୀ ଜନ୍ମ ଉତ୍ସବ, ସେତୁବନ୍ଧ ପ୍ରତିଷ୍ଠା ଉତ୍ସବ, ବଟୁକ ଭୈରବୀ ଜନ୍ମ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜୟନ୍ତୀ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଏକ ମହାନ ଦିବସ। ଏହି ଦିବସ ଉପଲକ୍ଷେ ଆପଣଙ୍କ ରାଶି କେମିତି କଟିବ, ସେ ସମ୍ପର୍କରେ ଆମେ ସଂକ୍ଷେପରେ ଜାଣିବା। ତା ପୂର୍ବରୁ ଆଗେ ଦେଖିଦେବା ଆଜି ଜନ୍ମ ହେଉଥିବା ଶିଶୁର, ମନେ ରଖନ୍ତୁ, କନ୍ୟା ରାଶି, ବୈଶ୍ୟ ମତାନ୍ତରରେ ଶୂଦ୍ରବର୍ଣ୍ଣ ଦେବଗଣ, ଦିବା 10ଟା 23 ମିନିଟ୍ ପରେ ରାକ୍ଷସଗଣ, ରାତ୍ରି 11ଟା 44 ମିନିଟ୍ ପରେ ତୁଳା ରାଶି, ଶୂଦ୍ର ମତାନ୍ତରରେ କ୍ଷତ୍ରିୟ ବର୍ଣ୍ଣ ଏବଂ ରାକ୍ଷସ ଗଣ। ଆଜି ମୃତ୍ୟୁ ହେଉଥିବା ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ, ଫଳ କୃଷି ସନ୍ତାନ ହାନି, ହୋମାଦି ଶାନ୍ତି, ଅନ୍ନବସ୍ତ୍ର, ସ୍ୱର୍ଣ୍ଣ କାଂସ୍ୟ ପାତ୍ର, ମହାଶୋଧନ ଦାନ ବିଧେୟ। ଆଜି ଦଶମୀ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ, ଆଜି କଳମ ଶାଗ ଭୋଜନ ନିଷେଧ। ଆଜି ରବିବାର ଯୋଗୁଁ ଆମିଷ, ବିରି, ମସୁର, ଅଦା, ନିମ୍ବ ଓ ଦଗ୍ଧ ଦ୍ରବ୍ୟ ଭୋଜନ ନିଷେଧ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ପର୍ବପର୍ବାଣୀ ଉତ୍ସବରେ ଆଜି ରାମେଶ୍ୱର ସେତୁବନ୍ଧ ପ୍ରତିଷ୍ଠା ଦିବସ, ଯାଜପୁର ଶ୍ରୀ ବୈତରଣୀ ତୀର୍ଥର ଅଷ୍ଟଷଷ୍ଠୀ ପଣ୍ଡା ସମିତି ଆନୁକୂଲ୍ୟରେ ଦଶାଶ୍ୱମେଧ ଘାଟରେ ବୈତରଣୀ ଜନ୍ମ ଉତ୍ସବ ପାଳନ, ସ୍ନାନ ଦାନ, ତର୍ପଣ, ପିଣ୍ଡ ଦାନାଦି ସାଂସ୍କୃତିକ ଉତ୍ସବ ତଥା ସାୟଂ ବୈତରଣୀ ବନ୍ଦାପନା ଓ ଆରତୀ। ଅଦ୍ୟ ଆଜି ଶେଷ ରଜ ପର୍ବ ବା ଭୂମି ଦାହ। ତେଣୁ ମୋ ପ୍ରିୟ ଦର୍ଶକ ବନ୍ଧୁ, ମୋ ସାଙ୍ଗସାଥିମାନେ, ମୋ ଭାଇ ଭଉଣୀମାନେ, ଆଜି କେମିତି କଟିବ ଆଜିର ଦିବସ, ଆମେ ଏଇ କାର୍ଡ଼ ମାଧ୍ୟମରୁ ସଂକ୍ଷେପରେ ଆମେ ଜାଣିବା। ପ୍ରଥମେ ମେଷ ରାଶି, ଶେଷରେ ମୀନ ରାଶି। କ'ଣ ଆସୁଛି ଆମେ ଦେଖିବା। ଜୟ ଶ୍ରୀକୃଷ୍ଣ। ଆଷାଢ଼ ମାସ ଆଜି 2 ଦିନ, 16 ତାରିଖ ରବିବାର। କ'ଣ ଆସୁଛି ଆମେ ଦେଖିବା ଯେ 12ଟି ରାଶିର ରାଶିଫଳ ସମ୍ପର୍କରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। 1 1 ଅଶ୍ୱିନୀ ନକ୍ଷତ୍ର, 2 1 ଦ୍ୱିଜା ନକ୍ଷତ୍ର, 3 1 କୃତିକା ନକ୍ଷତ୍ର। ତେଣୁ ମେଷ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସିଛି ନାଇନ୍ ଅଫ୍ ପେଣ୍ଟିକ୍ଲସ୍। ଆପଣଙ୍କ ସମସ୍ୟା ଅନେକ ଆସିଲେ ବି ସୁଦ୍ଧା ଆପଣ ଭାବିଚିନ୍ତି କାର୍ଯ୍ୟ ନିଶ୍ଚିତ କରିବେ। ଆଜି କୌଣସି ଜିନିଷ ହାସଲ କରିବାକୁ ଯଦି ଚାହୁଁଛନ୍ତି, ତାହେଲେ ପରିଶ୍ରମ ଅଧିକ ଜାରି ରଖନ୍ତୁ। ମୋର ପ୍ରିୟ ମେଷରାଶି ବ୍ୟକ୍ତି, ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ, ପଇସା ବି ମିଳିବ, ଧନ ମାନ ସମ୍ମାନ ମିଳିବ, କିନ୍ତୁ ପରିଶ୍ରମ କରିବା ପରେ। ଇଏ କାର୍ଡ଼ କହୁଛି, ଆପଣ ଯେତେ ଅଧିକ ପରିଶ୍ରମ କରିବେ, ସେତେ ଭଲ ଫଳ ମିଳିବ। ନିଜକୁ ଭଲ ପାଆନ୍ତୁ, ନିଜର ଯତ୍ନ ନିଅନ୍ତୁ। ଲୋକଙ୍କ ଆଗରେ କିଛି ଏମିତି ଗର୍ବ ଅହଙ୍କାର ଏସବୁ ମନ ଭିତରୁ ଦୂରୀଭୂତ କରିଦିଅନ୍ତୁ। କାର୍ଯ୍ୟକ୍ଷେତ୍ରରେ ଶାନ୍ତି ଆପଣଙ୍କୁ ନିଶ୍ଚିତ ମିଳିବ। ଆଜି ଆରାମ ମିଳିବ। ଲୋକମାନେ ଆପଣଙ୍କ ଠାରୁ ଉପଦେଶ ନେଇପାରନ୍ତି। ଯଦି କୌଣସି ପ୍ରୋଜେକ୍ଟ ଧରିଛନ୍ତି, ସେଥିରେ ଆପଣଙ୍କୁ ଆଜି ସଫଳତା ମିଳିବ ବା କୌଣସି କାର୍ଯ୍ୟରେ ଯଦି ହାତ ଦେଇଛନ୍ତି, ତାର ସଫଳତା ଆପଣଙ୍କୁ ପ୍ରାପ୍ତି ନିଶ୍ଚିତ ହେବ। ବ୍ୟବସାୟ ପାଇଁ ଆପଣ ଯେତେ କରିଛନ୍ତି, ସେଥିରେ ଆପଣଙ୍କୁ ତାର ଫଳ ଭାବନା ଠାରୁ ହୁଏତ ଅଧିକ ମିଳିପାରେ। ପରିଶ୍ରମ ଜାରି ରଖନ୍ତୁ। ଯଦି ପ୍ରପର୍ଟି, ଘର କିମ୍ବା କୌଣସି ଜିନିଷ କିଣାକିଣି କରିବାକୁ ଆଜି ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ସମୟ ଠିକ୍ ଅଛି ନେବା ପାଇଁ। ସ୍ୱାସ୍ଥ୍ୟ କଥା କହିଲେ, ଯଦି ସ୍ୱାସ୍ଥ୍ୟ ଖରାପ ରହୁଛି, ତେବେ ନିଜ ଉପରେ ବହୁତ କାମ କରନ୍ତୁ, ଡାଏଟ୍ ଫଲୋ କରନ୍ତୁ, ପ୍ରାଣାୟାମ କରନ୍ତୁ, ଦେଖିବେ ସ୍ୱାସ୍ଥ୍ୟ ସବୁ ଠିକ୍ଠାକ୍ ରହିବ। ଆଉ ଲଭ୍ ରିଲେସନ୍ କଥା ମୁଁ ଯଦି କହିବି, ଲଭ୍ ରିଲେସନସିପ୍ରେ ବହୁତ ଭଲ ରହିବ। ପରସ୍ପର ସାହାଯ୍ୟ କରିବେ, ସହଜରେ ପରସ୍ପରକୁ ବୁଝି ବି ମଧ୍ୟ ପାରିବ। ମୋର ପ୍ରିୟ ମେଷ ରାଶି ବ୍ୟକ୍ତି, ଆପଣଙ୍କ ପାଇଁ ଦିନ ଆଜି ବହୁତ ଉତ୍ତମ ଅଛି, ବହୁତ ମାନେ ସୁନ୍ଦର ଦିନ ଅଛି। ତେଣୁ ମୋର ମେଷ ରାଶି ବ୍ୟକ୍ତି, ଆଜି ଆପଣଙ୍କୁ କୌଣସି ନେତୃତ୍ୱ ନିଶ୍ଚିତ ଭାବରେ ପ୍ରଦାନ କରିବେ ବା ମିଳିବ। ତେଣୁ ମେଷରାଶି ବ୍ୟକ୍ତି, ଆପଣଙ୍କର ଘାତବାର ରବିବାର, ଆପଣଙ୍କର ଶୁଭ ରଙ୍ଗ ଲାଲ ଏବଂ ଆପଣଙ୍କର ଶୁଭ ସଂଖ୍ୟା 6, 8, 9। ଏବେ ଆସନ୍ତୁ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି, 3/2 କୃତିକା ନକ୍ଷତ୍ର, 4/2 ରୋହିଣୀ ନକ୍ଷତ୍ର, 5/2 ମୃଗଶିରା ନକ୍ଷତ୍ର। ତେଣୁ ବୃଷ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସିଛି ଦ ମ୍ୟାଜିସିଆନ୍। ବହୁତ ସୁନ୍ଦର କାର୍ଡ଼। ରଜ ଉପଲକ୍ଷେ ଆପଣଙ୍କର ବହୁତ ମନ ଖୁସି ରହିବ। ଆପଣଙ୍କ ଜୀବନରେ କିଛି ନାହିଁ କିଛି ଗୋଟେ ହଠାତ୍ ପରିବର୍ତ୍ତନ ବା ବଦଳିବାର ସମ୍ଭାବନା ରହୁଛି। ରାତାରାତି କିଛି ଚେଞ୍ଜ ହେବାର ଅଛି, ଆପଣ ଜାଣିପାରିବେନି। ଆଗକୁ ଆହୁରି କିଛି ଭଲ ବି ହେବାର ଅପରଚ୍ୟୁନିଟି ଆପଣଙ୍କ ହାତକୁ ପ୍ରାୟ ଆସିଛି ବା ଆସିବ। ଆଜି ଆପଣଙ୍କ ପାଇଁ ଦିନ ଅତି ଉତ୍ତମ। ପ୍ରତ୍ୟେକଟି କାର୍ଯ୍ୟ ସହଜ, ସୂକ୍ଷ୍ମ, ଆଶ୍ଚର୍ଯ୍ୟଜନକ ଭାବରେ କାର୍ଯ୍ୟ ସମାପ୍ତ କରିପାରିବେ। ଘର, ପରିବାର, ଦାମ୍ପତ୍ୟ ଜୀବନ ଅତି ଉତ୍ତମ ରହିବ। ଲଭ୍ ରିଲେସନରେ ଆପଣଙ୍କ ଅନୁସାରେ ଚାଲିବ। ବ୍ୟବସାୟୀମାନେ ଲାଭ ନିଶ୍ଚିତ ହାତ ମୁଠାରେ ଆସିବ। ଧନ ଆସିବାର କୌଶଳ ରାସ୍ତା ଉତ୍ତମ ମଧ୍ୟ ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ଯାହା ଅଧ୍ୟୟନ କରିବେ, ସବୁକିଛି ମନେ ରହିବ। ଏପରି ବ୍ୟକ୍ତିଙ୍କ ପାଖରେ ଭଲ ସମ୍ପର୍କ ଗଢ଼ିବା ବା କ୍ଷମତା, ଧନ, ମାନ ଏସବୁ ଆଜି ଆପଣଙ୍କ ପାଖରେ ରହିବ, ଯାହାକି କାହିଁକି ନା ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଅଛି। ଆପଣଙ୍କ ପାଖରେ ଏତେ ଦକ୍ଷତା ଯେ ଅନ୍ୟ ଜୀବନକୁ ଆଜି ବଦଳାଇ ଦେଇପାରିବେ, ଚେଞ୍ଜ କରିପାରିବେ। ତେଣୁ ମୋର ପ୍ରିୟ ବୃଷ ରାଶି ବ୍ୟକ୍ତି, ଆପଣ ଆଜି ମନ ଭିତରେ ସାମାନ୍ୟ ଟିକେ ଭୟ କୌଣସି କାରଣ ପାଇଁ ଜାତ ହେଇପାରେ, କିନ୍ତୁ ଆପଣ ନିଶ୍ଚିତ ଭାବରେ ସକ୍ସେସ୍ ହେବେ। ପ୍ରତ୍ୟେକଟି କାର୍ଯ୍ୟରେ ବିଜୟ ଲାଭ କରିବେ। ଆପଣଙ୍କର ଘାତବାର ଶନିବାର, ଆପଣଙ୍କର ଶୁଭ ରଙ୍ଗ ଧଳା, ଆପଣଙ୍କର ଶୁଭ ସଂଖ୍ୟା 5, 6, 8। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶି, 5/3 ମୃଗଶିରା ନକ୍ଷତ୍ର, 6/3 ଆରାଧ୍ରା ନକ୍ଷତ୍ର, 7/3 ପୁନର୍ବସୁ ନକ୍ଷତ୍ର। ତେଣୁ ମିଥୁନ ରାଶି, ଆପଣଙ୍କ ପାଇଁ କିଙ୍ଗ ଅଫ୍ ସୋର୍ଡସ୍। ଆଜି ଆପଣ ଅନିଷ୍ଟ ରହିବେ, ସାଧୁତା ରହିବ ମନ ଭିତରେ। କୌଣସି କାର୍ଯ୍ୟକୁ ନିଜ ବୁଦ୍ଧି, ନିଜ ମୁଣ୍ଡ ଖର୍ଚ୍ଚ କରିବେ। ଷ୍ଟ୍ରଙ୍ଗ ମଧ୍ୟ ରହିବେ। ଲଭ୍ ରିଲେସନ୍ ଭଲ ରହିବ। ଯଦି ଫ୍ୟାମିଲି ପ୍ଲାନିଂ ପାଇଁ ଭାବୁଛନ୍ତି, ତାହେଲେ ଏ ମଧ୍ୟ ବହୁତ ଭଲ ରହିବ। ମନି ଏବଂ କ୍ୟାରିୟର କ୍ଷେତ୍ରରେ ଆପଣଙ୍କୁ କୌଣସି ମ୍ୟାଚର ବୟସ୍କ ଲୋକଙ୍କ ଠାରୁ ଗାଇଡାନ୍ସ ମଧ୍ୟ ମିଳିବ। ତାଙ୍କ କଥା ଆପଣଙ୍କୁ କଠୋର ଲାଗିଲେ ବି ସୁଦ୍ଧା, କିନ୍ତୁ ସେଥିରୁ ଆପଣଙ୍କୁ କିଛି ଶିଖିବାକୁ ମଧ୍ୟ ମିଳିବ। ଫାଇନାନ୍ସିଆଲ ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ପ୍ରଥମେ ଆପଣ କାରଣ ଜାଣି ପରେ ନିର୍ଣ୍ଣୟ ନିଅନ୍ତୁ, ତରବର ହୁଅନ୍ତୁ ନାହିଁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ସ୍ୱାସ୍ଥ୍ୟ ସୁଧାର ଆସିବା ପାଇଁ କୌଣସି ରୁଟିନ୍ ଫଲୋ କରନ୍ତୁ। ସ୍ୱାସ୍ଥ୍ୟ ମଧ୍ୟ ନିଶ୍ଚିତ ଭାବରେ ଭଲ ରହିବ। ମୋର ପ୍ରିୟ ମିଥୁନ ରାଶି ବ୍ୟକ୍ତି, ଆପଣ ଆଜି ଯାହା ବି ଦିନ ଅଛି, ରଜ ଉପଲକ୍ଷେ ବହୁତ ଭଲ ଦିନ ଅଛି, କିନ୍ତୁ ଆଜି ବହୁତ ବୁଲାବୁଲି କରିବେ, ଯାହାକି ବୃଥା ବୁଲାବୁଲି, ବୃଥା ଭ୍ରମଣ, ବହୁତ ବୁଲିବେ, ଟାଇମକୁ ବହୁତ ମାନେ ବୁଲାବୁଲିରେ ସାରି ଦେଇପାରନ୍ତି। ଆଜି ରଜ ଉପଲକ୍ଷେ ଫ୍ରି ବି ମଧ୍ୟ ରହିବେ, କିଛି ଟେନସନ୍ ନେବାର ନାହିଁ, ବହୁତ ଭଲ ସମୟ ଅଛି। ତେବେ ମିଥୁନ ରାଶି, ଆପଣଙ୍କର ଘାତବାର ସୋମବାର, ଆପଣଙ୍କର ଶୁଭ ରଙ୍ଗ ଶାଗୁଆ, ଆପଣଙ୍କର ଶୁଭ ସଂଖ୍ୟା 5, 3। ଏବେ ଆସନ୍ତୁ ଜାଣିବା କର୍କଟ ରାଶିଙ୍କ ବିଷୟରେ। 7/4 ପୁନର୍ବସୁ ନକ୍ଷତ୍ର, 8/4 ପୁଷ୍ୟା ନକ୍ଷତ୍ର, 9/4 ଅଶ୍ଳେଷା ନକ୍ଷତ୍ର। କର୍କଟ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସିଛି ଥ୍ରୀ ଅଫ୍ କପ୍ସ। ଆପଣଙ୍କ ପାଇଁ କାର୍ଡ଼ ଆସିଛି ଥ୍ରୀ ଅଫ୍ କପ୍ସ। ଆପଣ ଜୀବନରେ ଅନେକ କିଛି କର୍ମ ତତ୍ପର କରି କରି ଆସୁଛନ୍ତି, ଯାହାକି କର୍ମରେ ସଦାବେଳେ ବ୍ୟସ୍ତ ରହି ରହି ଆସୁଛନ୍ତି। କିନ୍ତୁ ଇଏ କାର୍ଡ଼ କହୁଛି, ସବୁବେଳେ କର୍ମ ପଛରେ ଗୋଡ଼େଇଲେ ହେବ ନାହିଁ। ଦେହକୁ ହାଲୁକା ରଖିବା ପାଇଁ, ମନକୁ ହାଲୁକା ରଖିବା ପାଇଁ ପାର୍ଟି କରନ୍ତୁ, ଭଲ ସାଙ୍ଗମାନଙ୍କ ସହିତ ଜୀବନକୁ ଉପଭୋଗ କରନ୍ତୁ। ଆପଣଙ୍କୁ କୌଣସି ଖୁସି ଖବର ଆଜି ପ୍ରାପ୍ତ ହେବାର ଜଣାଯାଉଛି କିମ୍ବା ମିଳିପାରେ, କିମ୍ବା କୌଣସି ସଫଳତା ଆପଣଙ୍କ ହାତକୁ ନିଶ୍ଚିତ ଭାବରେ ଆସିବ, ଯାହାଦ୍ୱାରା କି ଆଜି ଆପଣ ଖୁସିରେ ସାଙ୍ଗମାନଙ୍କ ସହିତ କିଛି ନା କିଛି ଗୋଟେ ସେଲିବ୍ରେସନ୍ ବା ପାର୍ଟି କରିପାରନ୍ତି। କାରଣ ମଣିଷକୁ ବେଳେବେଳେ ଚିନ୍ତାରେ, ମଣିଷ ବେଳେବେଳେ ଚିନ୍ତାରେ ରହୁଛି, ସବୁବେଳେ ନିଜର କର୍ମରେ ବ୍ୟସ୍ତ ରହୁଛି। ଯଦି କେବେ କେବେ ଏନ୍ଜୟ କରୁଛନ୍ତି, ତାହେଲେ ସବୁ ବୋଝ ହାଲୁକା ମଧ୍ୟ ହେଇଯିବ, ମାଇଣ୍ଡ ଫ୍ରେଶ୍ ରହିଯିବ। ଏ କାର୍ଡ଼ ପଜିଟିଭ କାର୍ଡ଼ ଅଛି, ବହୁତ ଭଲ ଦିନ ଅଛି। ମୋର ପ୍ରିୟ କର୍କଟ ରାଶି ବ୍ୟକ୍ତି, ଘର ପରିବାର ଦାମ୍ପତ୍ୟ ଜୀବନ ଅତି ଉତ୍ତମ ରହିବ, ଆନନ୍ଦ ପ୍ରେମନ୍ଦ ରହିବ। ଲଭ୍ ରିଲେସନରେ କୁଆଡ଼େ ବୁଲିଯିବାର ଯୋଗ ବି ମଧ୍ୟ ରହୁଛି, ଫୁଲ୍ ଏନ୍ଜୟ କରିବାର ଯୋଗ ବି ରହୁଛି। ବ୍ୟବସାୟୀମାନେ ଲାଭ ନିଶ୍ଚିତ କରିବେ, ଏ ଲାଭ ଯୋଗ ମଧ୍ୟ ଅଛି। ଛାତ୍ରଛାତ୍ରୀମାନେ ଖେଳକୁଦରେ ନିଶ୍ଚିତ ଭାବରେ ମାତିବେ। ମୋର ପ୍ରିୟ କର୍କଟ ରାଶି, ଆପଣଙ୍କ ପାଇଁ ଇଏ ବହୁତ ଭଲ ଦିନ ଅଛି। ରଜକୁ ଉପଭୋଗ କଲା ପରି ଦିନ, ରଜରେ ପୁରା ଖୁସି ବନେଇଲା ପରି ଦିନ ଅଛି। ଆଜି ପ୍ରତ୍ୟେକଟି କାର୍ଯ୍ୟ ମନେ ରଖନ୍ତୁ ମୋର ପ୍ରିୟ କର୍କଟ ରାଶି ବ୍ୟକ୍ତି, ଆଜି ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ ନା କାହିଁକି, ପ୍ରତ୍ୟେକଟି କାର୍ଯ୍ୟ ଆପଣଙ୍କର ସିଦ୍ଧି ଲାଭ ନିଶ୍ଚିତ ଭାବରେ ହେବ। କର୍କଟ ରାଶି, ଆପଣଙ୍କର ଘାତବାର ବୁଧବାର, ଆପଣଙ୍କର ଶୁଭ ରଙ୍ଗ ଧଳା, ଆପଣଙ୍କର ଶୁଭ ସଂଖ୍ୟା 2, 7, 9।
ଏବେ ଆସନ୍ତୁ ଜାଣିବା ସିଂହ ରାଶିଙ୍କ ବିଷୟରେ। 10/5 ମଘା ନକ୍ଷତ୍ର, 11/5 ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, 12/5 ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର। ସିଂହ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସିଛି ଫାଇଭ୍ ଅଫ୍ ପେଣ୍ଟିକଲ୍ସ। ଆପଣଙ୍କ ହାତରୁ ପ୍ରାୟ ମୋତେ ଲାଗୁଛି ଅର୍ଥ କୌଣସି ସ୍ୱାସ୍ଥ୍ୟ ସମସ୍ୟା ପାଇଁ ହେଉ ବା କୌଣସି ବାବଦରେ ହେଉ ଖର୍ଚ୍ଚ ହେବାର ଯୋଗ ରହୁଛି। ଆପଣ ଚିନ୍ତାଗ୍ରସ୍ତ ଟିକେ ରହିବେ, ବହୁତ ଉଦାସରେ ରହିବେ। ଆପଣ ସମସ୍ୟାକୁ ନେଇ ହେଉ କିମ୍ବା କୌଣସି ଅର୍ଥ ଅଭାବକୁ ନେଇ ହେଉ କିମ୍ବା ବହୁତ ଦୁଃଖିତ ଟିକେ ରହିବେ। ଏ କାର୍ଡ଼ ନେଗେଟିଭ୍ କାର୍ଡ଼ ଅଛି। ତେଣୁ ଆଜି ଆପଣ ସବୁକିଛି ଈଶ୍ୱରଙ୍କ ଉପରେ ଛାଡ଼ିବେ। ଆଉ ଈଶ୍ୱର ସବୁ ଈଶ୍ୱରଙ୍କ ମାଧ୍ୟମରେ ଯେହେତୁ ଏସବୁ କାର୍ଯ୍ୟ ହେଉଛି, ତେଣୁ ତାଙ୍କ ଉପରେ ଭରସା ରଖନ୍ତୁ, ସବୁକିଛି ସମସ୍ୟା ସମାଧାନ ହେଇଯିବ। ଘର, ପରିବାର, ଦାମ୍ପତ୍ୟ ଜୀବନ ଟିକେ ଚିନ୍ତାଗ୍ରସ୍ତ ରହିବ। ଲଭ୍ ରିଲେସନ୍ ଆଦୌ ଭଲ ଟିକେ ରହିନପାରେ। ବ୍ୟବସାୟୀମାନେ କିଛି କ୍ଷତିର ସମ୍ଭାବନା ରହୁଛି। ଆଜି ପାଇଁ ନିଜକୁ ସମ୍ଭାଳି ନିଅନ୍ତୁ। ତେଣୁ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା ପ୍ରଦର୍ଶନ ନିଶ୍ଚିତ ଭାବରେ କରିବେ। ଇଏ କାର୍ଡ଼ ଟିକେ ଆସିଲେ ମଣିଷ ଗୋଟିଏ ଅଭାବକୁ ବୁଝେଇଥାଏ, ଦାରିଦ୍ରତାକୁ ବୁଝେଇଥାଏ। ତେଣୁ ଆପଣ ସ୍ୱାସ୍ଥ୍ୟ ସମସ୍ୟା ପାଇଁ, କୌଣସି ରୋଗ ପାଇଁ ବହୁତ ପଇସା, କିଛି ପଇସା ଖର୍ଚ୍ଚ ହେବା ଜଣାଯାଇଥାଏ। ଆପଣ ଅଧିକାଂଶ ସମୟ ଚିନ୍ତାଗ୍ରସ୍ତ ଟିକେ ଆଜି ପାଇଁ ରହିବେ। ତେଣୁ ଆଜି ଗୋଟେ ଦିନ ମନ ଟିକେ ଦୁଃଖ ରହିବ, କେୟାରଫୁଲ୍ ରୁହନ୍ତୁ, ଭଲ ଲାଗିବନି କିଛି। ଯାହା ବି ହଉ, ଗୋଟେ ଦିନ ପାର ହେଇଗଲେ ପୁଣି ନିଶ୍ଚିତ ଭାବରେ ପରିବର୍ତ୍ତନର ଦିନ ଆସି ପହଞ୍ଚିଯିବ, ମୋର ପ୍ରିୟ ସିଂହ ରାଶି ବ୍ୟକ୍ତି। କିନ୍ତୁ ମନେ ରଖନ୍ତୁ, ମନ ଭିତରେ ଯେଉଁ ଭୟ ଟିକେ ଜାଗ୍ରତ ହେବ, ସେଇ ଭୟ ହିଁ କେବଳ ଆପଣଙ୍କୁ ଜୟଲାଭର ରାସ୍ତା ଦେଖେଇବ। ତେଣୁ ସିଂହ ରାଶି ବ୍ୟକ୍ତି, ଆପଣଙ୍କର ଘାତବାର ଶନିବାର, ଆପଣଙ୍କର ଶୁଭ ରଙ୍ଗ କମଳା, ଆପଣଙ୍କର ଶୁଭ ସଂଖ୍ୟା 3, 6, 9। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିଙ୍କ ବିଷୟରେ। 12/6 ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, 13/6 ହସ୍ତା ନକ୍ଷତ୍ର, 14/6 ଚିତ୍ରା ନକ୍ଷତ୍ର। କନ୍ୟା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସିଛି 10th card. ଇଏ ପଜିଟିଭ କାର୍ଡ଼ ଅଛି। ଆପଣ କୌଣସି ପରିସ୍ଥିତିକୁ ହ୍ୟାଣ୍ଡେଲ୍ କରିପାରିବେ ଆଜି। ଯେତେ ଦମଦାର ମଣିଷ ହେଉ ବା ଜନ୍ତୁ ହେଉ, ଆପଣଙ୍କ କଣ୍ଟ୍ରୋଲରେ ସେ ନିଶ୍ଚିତ ରହିବ। ପ୍ରୋବ୍ଲେମ୍ ହେଉ ପଛେ ଆପଣ ତାକୁ ସଲ୍ଭ କରିପାରିବେ। ଆପଣଙ୍କ ପାଖରେ କ୍ଷମତା ରହିବ, ଆପଣ କଣ୍ଟ୍ରୋଲରେ ରହିବେ। ସମୟକୁ ଅପେକ୍ଷା କରିବାକୁ ଟିକେ ଆପଣଙ୍କୁ ପଡ଼ିବ। ନିଜର ବୁଦ୍ଧି ବଳରେ ପରିସ୍ଥିତିକୁ ସମ୍ଭାଳିବାକୁ ପଡ଼ିବ। ଆଜି ଯେତେ ସବୁ ସମସ୍ୟା ଆସିବ, ସବୁ ସମସ୍ୟାକୁ ନିଜ କଣ୍ଟ୍ରୋଲରେ ରଖିପାରିବେ। ଇଏ ସଫଳ ପାଇବେ ମଧ୍ୟ ଆଗକୁ। ନିଜର ପେସେନ୍ସ ରଖନ୍ତୁ, ସବୁ ଠିକ୍ ହେଇଯିବ। ଘୋଷା କରିବେ ତ ବା ରାଗ କରିବେ ତ, କ୍ରୋଧ କରିବେ ତ ସବୁ କିଛି ବିଗିଡ଼ିଯିବ। ତେଣୁ ମୋର ପ୍ରିୟ କନ୍ୟା ରାଶି ବ୍ୟକ୍ତି, ଆପଣଙ୍କ ପାଇଁ ବହୁତ ଭଲ କାର୍ଡ଼ ଆସିଛି। ଆପଣ ନିଶ୍ଚିତ ଭାବରେ ଆଜି ପ୍ରତ୍ୟେକଟି କାର୍ଯ୍ୟକୁ ସହଜ ସୂକ୍ଷ୍ମ ଭାବରେ କରି ବିଜୟ ହାସଲ କରିପାରିବେ। ଯଦି ହେଲ୍ଥ କଥା ମୁଁ କହିବି, କୌଣସି ରୋଗ ଯଦି ଥିଲା ବହୁତ ଦିନ ହେଲା, ଜଲ୍ଦି ମଧ୍ୟ ଠିକ୍ ହେଇଯିବ। ମନର ଟିକେ ଜୋଶ ରଖନ୍ତୁ, ଏକ୍ସରସାଇଜ କରନ୍ତୁ। ସକାଳ ସମୟରେ ସୂର୍ଯ୍ୟ କିରଣରେ, ପ୍ରଥମ କିରଣରେ ଖାଲି ପାଦରେ କିଛି ସମୟ ଚାଲନ୍ତୁ, ସବୁ ଠିକ୍ଠାକ୍ ହେଇଯିବ। ଆପଣଙ୍କର ଲଭ୍ ବିଷୟରେ ଯଦି କହିବା, ଆପଣଙ୍କର ଲଭ୍ ପାର୍ଟନର ଉଭୟଙ୍କ ମନରେ ମେଳକ ରହିବ। ଉଭୟ ଉଭୟଙ୍କୁ ଠିକ୍ ବୁଝାମଣାରେ ପ୍ରାୟ ରହିବେ। କାରଣ ଇଏ ହେଉଛି ଶନିଙ୍କର କାର୍ଡ଼, ଇଏ ପରିଶ୍ରମର କାର୍ଡ଼ ଅଟେ। ଆପଣ ଯାହା ବି କିଛି ଚିନ୍ତା କରନ୍ତୁ ନା କାହିଁକି, ତା ଧୀରେ ଧୀରେ ସଫଳ ହେବ। ତରବରିଆ ହେଲେ କିଛି ହେବ ନାହିଁ। ଶନି ଆପଣଙ୍କ ଉପରେ ପୂର୍ଣ୍ଣ ନଜର ରଖିଛନ୍ତି। ଯେହେତୁ ଶନି ନ୍ୟାୟଦାତା, ଦଣ୍ଡଦାତା, ଆପଣଙ୍କର ଧର୍ମ କର୍ମ ବିଚାର କରି ଆପଣଙ୍କୁ ସେ ଫଳ ପ୍ରଦାନ କରିବେ। ଆପଣ ପରିଶ୍ରମ ବା ଚେଷ୍ଟା ଜାରି ରଖନ୍ତୁ, ଭାଙ୍ଗି ପଡ଼ନ୍ତୁ ନାହିଁ, ନିଶ୍ଚିତ ରେଜଲ୍ଟ ଭଲ ଆସିବ। ମୋର ପ୍ରିୟ କନ୍ୟା ରାଶି ବ୍ୟକ୍ତି, ଘର, ପରିବାର, ଦାମ୍ପତ୍ୟ ଜୀବନ ଧୀରେ ଧୀରେ ଶାନ୍ତ ହେବ। ବ୍ୟବସାୟୀମାନେ ମନ୍ଥର ଗତି ଦେଇ ଟିକେ ବ୍ୟବସାୟ କରିବେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଅବହେଳା ହୁଏତ କରିପାରନ୍ତି। କିନ୍ତୁ ଯେହେତୁ ଇଏ ମାନେ ଶେଷ ରଜର କାର୍ଡ଼ ଆସିଛି, ଶନିଙ୍କ କାର୍ଡ଼ ଆସିଛି, ଆପଣଙ୍କ ଜୀବନରେ ସହଜରେ କିଛି ହେଇନଥାଏ। ଆପଣ ଜୀବନରେ ସକ୍ସେସ୍ ହେବାକୁ ହେଲେ ଧୀରେ ଧୀରେ ଆପଣଙ୍କୁ କଠିନ ପରିଶ୍ରମ ଟିକେ କରିବାକୁ ପଡ଼ିବ, ଯାହା ପାଇଁ ଆପଣ ନିଶ୍ଚିତ ଭାବରେ ସଫଳଗାମୀ ହେବେ। ମୋର ପ୍ରିୟ କନ୍ୟା ରାଶି ବ୍ୟକ୍ତି, ଆପଣ ଆଜି ଯାହା କରନ୍ତୁ ନା କାହିଁକି, ମୋର ପ୍ରିୟ କନ୍ୟା ରାଶି ବ୍ୟକ୍ତି, ଆଜି ଆପଣ ନିଶ୍ଚିତ ଭାବରେ ଭଲ ରହିବ ସମୟ, କିଛି ଅସୁବିଧା ନାହିଁ। କନ୍ୟା ରାଶି, ଆପଣଙ୍କର ଯଦି ଦେଖିବା, ଘାତବାର ଶନିବାର, ଆପଣଙ୍କର ଶୁଭ ରଙ୍ଗ ଶାଗୁଆ, ଆପଣଙ୍କର ଶୁଭ ସଂଖ୍ୟା 3, 5। ଏବେ ଆସନ୍ତୁ ଜାଣିବା ତୁଳା ରାଶିଙ୍କ ବିଷୟରେ। 14/7 ଚିତ୍ରା ନକ୍ଷତ୍ର, 15/7 ସ୍ୱାହୀ ନକ୍ଷତ୍ର ଏବଂ 16/7 ବିଶାଖା ନକ୍ଷତ୍ର। ମୋର ପ୍ରିୟ ତୁଳା ରାଶି ବ୍ୟକ୍ତି, ଆପଣଙ୍କ ପାଇଁ ଏଇଟ୍ ଅଫ୍ କପ୍ସ କାର୍ଡ଼ ଆସିଛି। ଆପଣଙ୍କର କୌଣସି ଏକ ଅନ୍ତରର ଲୋକ କିମ୍ବା ଅନ୍ତରର ସାଙ୍ଗ ଆପଣଙ୍କ ସାଥ ଛାଡ଼ି ଦେଇପାରନ୍ତି। ବହୁତ ଦିନ କଠିନ ପରିଶ୍ରମରେ ମଧ୍ୟ ଆପଣଙ୍କ ପାଖରୁ ଦୂରେଇ ଯାଇପାରନ୍ତି। ଯେତେବେଳେ ଆପଣଙ୍କ ତାଙ୍କ ପାଖରେ ଦରକାର ଆସିଲା, ସେ ସମୟରେ ସେ ମଧ୍ୟ ଆପଣଙ୍କ ସାଥ ଦେବେ ନାହିଁ। ନଚେତ ଆପଣ ପରିସ୍ଥିତିକୁ ସାମ୍ନା କରିବାକୁ ଚାହୁଁନାହାନ୍ତି। ପରିସ୍ଥିତିକୁ ଛାଡ଼ି ଆଗକୁ ବଢ଼ି ଚାଲନ୍ତୁ। ସମସ୍ୟାକୁ ସାମ୍ନା କରୁନାହାନ୍ତି ଯେହେତୁ, କରନ୍ତୁ। ସମସ୍ୟାକୁ ସାମ୍ନା କଲେ ଯାଇ ସମସ୍ୟାର ସମାଧାନ ନିଶ୍ଚିତ ଭାବରେ ମିଳିବ। ସମସ୍ୟା ଠାରୁ ଯଦି ଆମେ ଦୂରେଇକି ରହିବା, ମନେ ରଖନ୍ତୁ, ସମସ୍ୟା ଠାରୁ ଆମେ ଯଦି ଦୂରେଇକି ରହିବା, ସମସ୍ୟା ଆମ ସାଥିରେ ନିଶ୍ଚିତ ରହିବ ଆଉ ଆଗକୁ ସେ ବଡ଼ ହେଇକି ମଧ୍ୟ ସାମ୍ନାକୁ ଆସିବ। ଆଉ ସମସ୍ୟାର ନିକଟବର୍ତ୍ତୀ ହେଲେ ସେଇଠି ସେ ସମାଧାନ ହେଇଯିବ।
ମନି ଏବଂ କ୍ୟାରିୟର, ବ୍ୟବସାୟ କଥା ମୁଁ ଯଦି କହିବି, ଚାକିରି କ୍ଷେତ୍ରରେ ଆପଣ ଜମା ବି ପ୍ରାୟ ଖୁସି ରହି ନପାରନ୍ତି। ମନରେ ଚିଡ଼ଚିଡ଼ା ଭାବ ଆସିପାରେ। ଚାକିରି ଛାଡ଼ିଦେବାକୁ ହୁଏତ ଚାହିଁପାରନ୍ତି, ବ୍ୟବସାୟକୁ ବଦଳାଇ ଦେବାକୁ ହୁଏତ ମନ କହିପାରେ। ଫାଇନାନ୍ସିଆଲ ଲସ୍ ବି ମଧ୍ୟ ହେଇପାରେ। ଏଇଭଳି ମନୋଭାବ ମନ ଭିତରକୁ ନିଶ୍ଚିତ ଭାବରେ ଆସିବ। ଆଉ ସ୍ୱାର୍ଥ ମାନେ ସ୍ୱାସ୍ଥ୍ୟ କଥା ମୁଁ ଯଦି କହିବି, ଆପଣ ଅଧିକ ସମୟ ନେଗେଟିଭ କଥା ବାହାର କରୁଛନ୍ତି। ଯଦି କୌଣସି ବି ଭଲ କଥା ହୁଏ, ସେଥିରେ ବି ଆପଣ ଖରାପ ବାହାର କରୁଛନ୍ତି, ଯାହାଦ୍ୱାରା ସ୍ୱାସ୍ଥ୍ୟ ବେଶୀ ଖରାପ ହେଉଛି। ପଜିଟିଭରେ ମନକୁ ସବୁବେଳେ ରଖନ୍ତୁ। ଆପଣ ପଜିଟିଭରେ ସବୁବେଳେ ମନକୁ ରଖନ୍ତୁ, ଦେଖିବେ ସମସ୍ୟା ନିଶ୍ଚିତ ଭାବରେ ଦୂରୀଭୂତ ହେବ। ଭଲ ଭଲ କଥା ସବୁବେଳେ ଭାବନ୍ତୁ। ପ୍ରତ୍ୟେକ କଥାରେ ନେଗେଟିଭ ଭାବନ୍ତୁ ନାହିଁ, ଆବଶ୍ୟକ ନାହିଁ। କାରଣ ଏଇ ଯଦି କିଛି ଭଲ ଲାଗୁନି, ତେବେ ବୁଲାବୁଲି କରନ୍ତୁ, ପରିବାର ସହ ଭଲ ରହିବ, ମାଇଣ୍ଡ ସ୍ୱାସ୍ଥ୍ୟ ଭଲ ରହିବ। ଲଭ୍ ରିଲେସନରେ ଜମା ବି ଖୁସି ନାହାନ୍ତି। ତେଣୁ ମୋର କହିବାର କଥା, ମୋର ପ୍ରିୟ ତୁଳାରାଶି ବ୍ୟକ୍ତି, ଆପଣ ବହୁତ କଷ୍ଟରେ ଟିକେ ଆଜି ରହିପାରନ୍ତି। ରିଲେସନ୍ କିମ୍ବା କ୍ୟାରିୟରରେ ବହୁତ କ୍ଷତି ହେଇପାରେ, କିନ୍ତୁ ଭାଙ୍ଗି ପଡ଼ନ୍ତୁନି। ଆପଣ ଭାବୁଛନ୍ତି କି ସବୁ ସରିଯାଇଛି, ଜୀବନରେ ଅନେକ ଅଛି, ଅନେକ ଅଛି, ଅନେକ ଅଛି। ତେଣୁ ଆପଣ ଷ୍ଟ୍ରଙ୍ଗ ରୁହନ୍ତୁ। ପ୍ରତ୍ୟେକ କାର୍ଯ୍ୟକୁ ସାହସର ସହିତ ଆଜି ସାମ୍ନା କରନ୍ତୁ। ମନ ଦୁର୍ବଳ କରନ୍ତୁ ନାହିଁ। ସୁଖ ଅଛି ତ ଦୁଃଖ ଅଛି, ଖରା ଅଛି ତ ଛାଇ ଅଛି। ଏମିତି ଅନେକ ସମସ୍ୟା ଆସେ, କ୍ଷଣକ ପାଇଁ ଆସେ, ଇଏ ଚିରସ୍ଥାୟୀ ହୁଏ ନା। ତେଣୁ ଆପଣ ଟିକେ କଣ୍ଟ୍ରୋଲରେ ଆଜି ରୁହନ୍ତୁ। ଆପଣ ଦେଖିବେ ଆଜି ଟିକେ ଧାର କରଜ, ମାନେ ଯେଉଁଟା କୁହନ୍ତି ଧାର କରଜ ଟିକେ ଅଧିକ ହେଇଯାଇପାରେ। କାହାର ଆଶ୍ରୟ ନେଇପାରନ୍ତି, କେଉଁଠୁ ଟଙ୍କା ପଇସା କରଜ ଉଧାର କରିପାରନ୍ତି। ସେଥିପାଇଁ ପ୍ରତି ଟିକେ ଯାହା ଯେମିତି ହଉ ସାମ୍ନା କରନ୍ତୁ। ସାମ୍ନା କଲେ ତା ସମସ୍ୟା ନିଶ୍ଚିତ ଭାବରେ ଦୂରୀଭୂତ ହେବ, ଭୟ କରିବାର କିଛି ନାହିଁ। ତେବେ ମୋର ପ୍ରିୟ ତୁଳାରାଶି ବ୍ୟକ୍ତି, ଆପଣଙ୍କର ମୋର ପ୍ରିୟ ତୁଳାରାଶି ବ୍ୟକ୍ତି, ମୁଁ ଯଦି କହିବି, ଆପଣଙ୍କର ଘାତବାର ଗୁରୁବାର, ଆପଣଙ୍କର ଶୁଭ ରଙ୍ଗ ଧଳା, ଆପଣଙ୍କର ଶୁଭ ସଂଖ୍ୟା 1, 2, 4, 7। ଏବେ ଆସନ୍ତୁ ଜାଣିବା ବିଛା ରାଶିଙ୍କ ବିଷୟରେ। 16/8 ବିଶାଖା ନକ୍ଷତ୍ର, 17/8 ଅନୁରାଧା ନକ୍ଷତ୍ର, 18/8 ଜ୍ୟେଷ୍ଠା ନକ୍ଷତ୍ର। ବିଛା ରାଶି, କିଙ୍ଗ ଅଫ୍ ୱାନ୍ସ। ଆପଣ ସମୟ ଅନୁସାରେ ଆଜି ନିଜକୁ ପ୍ରାୟ ପରିବର୍ତ୍ତନ କଲା ପରି ଲାଗୁଛି। ଆପଣଙ୍କୁ ଭଲ ଭାବେ ଜଣାଅଛି କ'ଣ କରିବେ, କ'ଣ ନାହିଁ, ଲୋକମାନଙ୍କ ଠାରୁ କିପରି କାର୍ଯ୍ୟ ହାସଲ କରିବେ, ଆପଣଙ୍କୁ ଭଲ ଭାବରେ ଆସେ। ଆପଣ ବହୁତ ଏନର୍ଜେଟିକ୍ ରହିବେ, ମୌଜ ମଜଲିସ୍ ମଧ୍ୟ ଆଜି କରିବେ। ଶେଷ ରଜକୁ ଆପଣ ଫୁଲ୍ ଏନ୍ଜୟ କରିବେ, ବୋବାଲ କରିବେ, ବୋବାଲ କରିବେ। ଆପଣ ମୌଜରେ ପୁରା ମାହିର ଅଟନ୍ତି। ଆଜି ଆପଣ ବୁଲାବୁଲି ମୌଜରେ ପୁରା ମାହିର ଅଟନ୍ତି, ଯାହାକି ଆପଣ ଆଜି ବୁଲାବୁଲି କରିବେ, କୁଆଡ଼େ ଯାଇପାରନ୍ତି। ମିଡ଼ିଆ ଫିଲ୍ଡରେ ଯେଉଁମାନେ କାମ କରୁଛନ୍ତି, ସେମାନେ ଆଜି ଆପଣଙ୍କୁ ଭଲ ସଫଳତା ମିଳିବ, ଆଗକୁ ବଢ଼ିପାରିବେ। ଏ ପଜିଟିଭ କାର୍ଡ଼ ଅଛି, ବହୁତ ସୁନ୍ଦର ଦିନ ଅଛି। ଆପଣ ଶେଷ ରଜକୁ ଭଲ ଭାବରେ ଏନ୍ଜୟ କରନ୍ତୁ, ଉପଭୋଗ କରନ୍ତୁ। ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ। ଲଭ୍ ରିଲେସନ୍ ଆଗକୁ ବଢ଼ିବାର ସୁଯୋଗ ଭଲ ଅଛି। ବ୍ୟବସାୟୀମାନେ ବାକି ଟଙ୍କା ଆଦାୟ କରିପାରନ୍ତି। ଛାତ୍ରଛାତ୍ରୀମାନେ ବୁଦ୍ଧିମାନର କାର୍ଯ୍ୟ ନିଶ୍ଚିତ ଭାବରେ କରି ସଫଳତା ହାସଲ କରିବେ। ମୋର ପ୍ରିୟ ବିଛାରାଶି ବ୍ୟକ୍ତି, ବନ୍ଧୁ ସହଯୋଗ ଆପଣଙ୍କୁ ଆଜି ମିଳିବ। ପ୍ରତ୍ୟେକ ଲୋକଙ୍କର ହାତ ଆପଣଙ୍କ ଆଡ଼କୁ ବଢ଼ି ଆସିବ। ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟ ସଫଳ ହେବ। ବିଛା ରାଶି, ଆପଣଙ୍କର ଘାତବାର ଶୁକ୍ରବାର, ଆପଣଙ୍କର ଶୁଭ ରଙ୍ଗ ଲାଲ, ଆପଣଙ୍କର ଶୁଭ ସଂଖ୍ୟା ରବି, ସୋମ ଓ ଗୁରୁବାର। ଏବେ ଆସନ୍ତୁ ଜାଣିବା ଧନୁରାଶିଙ୍କ ବିଷୟରେ। 19/9 ମୂଳା ନକ୍ଷତ୍ର, 20/9 ପୂର୍ବାଷାଢ଼ ନକ୍ଷତ୍ର, 21/9 ଉତ୍ତରାଷାଢ଼ ନକ୍ଷତ୍ର। ଧନୁରାଶି, ଆପଣଙ୍କ ପାଇଁ କାର୍ଡ଼ ଆସିଛି ଫୋର୍ ଅଫ୍ ସୋର୍ଡସ୍। ଆପଣ ବହୁତ ମନ ଭିତରେ ଆଜି ଟିକେ କମ୍ପ୍ଲେନ୍ କିମ୍ବା ଡର ରହିବ, ଅଧିକ ଟେନସନ୍ ଟିକେ ରହିବେ। ଆପଣ ଅତୀତରେ ବହୁତ କିଛି ସହିଛନ୍ତି, ବର୍ତ୍ତମାନ କିଛି ଭାବି ପାରୁନାହାନ୍ତି ସମସ୍ୟା ସମାଧାନର ରାସ୍ତା କ'ଣ। ଟିକେ ରିଲାକ୍ସ ରୁହନ୍ତୁ ନା, ଶାନ୍ତ ରୁହନ୍ତୁ। ପରିସ୍ଥିତି କହୁଛି ଆପଣ ଶାନ୍ତ ରହିବେ, ସମସ୍ୟା ସେତେ ଜଲ୍ଦି ବାହାରକୁ ବାହାରିବେ। ଯାହା ଅସୁବିଧା ଅଛି, ଆପଣ ଦିମାଗରୁ ହିଁ ସମାଧାନ କରିପାରିବେ। ବର୍ତ୍ତମାନ ଆପଣ ବହୁତ ପ୍ରେସରରେ ରହିବେ, କାମ ବହୁତ ପ୍ରେସର ପଡ଼ିବ, ପଡ଼ୁଛି ବି ମଧ୍ୟ। ତେଣୁ ଆପଣ ଯାହା ବି କାମ କରିବେ, ଠିକ୍ ଠାକ୍ ଭାବରେ କରିପାରିବେ ନାହିଁ। ବର୍ତ୍ତମାନ ଆପଣଙ୍କୁ ଟିକେ ନିତ୍ୟାନ୍ତ ଭାବରେ ବିଶ୍ରାମ କରିବାର ଯୋଗ କହୁଛି। ଟିକେ ବିଶ୍ରାମ କରିବା ଆବଶ୍ୟକ ଅଛି। ଅଧିକ ପ୍ରେସର ନିଅନ୍ତୁ ନାହିଁ। ଆପଣ ବହୁତ ଚିନ୍ତାଗ୍ରସ୍ତ ଆଜି ରହିପାରନ୍ତି। ଚିନ୍ତାରେ ଆପଣଙ୍କର ମାନେ ପ୍ରେସର ସ୍ୱାସ୍ଥ୍ୟ ଉପରେ ହୁଏତ ପଡ଼ିପାରେ। ତେଣୁ ଆଜି ନିଜର କଥା ଶୁଣନ୍ତୁ, ଆପଣ ସେଥିରୁ ଗାଇଡାନ୍ସ ମିଳିଯିବ। ଭଗବାନଙ୍କ ଉପରେ ଆପଣ ଭରସା ରଖନ୍ତୁ। ଲଭ୍ ରିଲେସନ୍ କଥା କହିଲେ ବହୁତ କଳି ଝଗଡ଼ା ଚାଲୁଥିଲେ, ଅଯଥା କଳି ଝଗଡ଼ା ଚାଲୁଛି, ଚାଲିବ କିମ୍ବା ମାନ ଅଭିମାନ ହେଇପାରେ। ଯେଉଁ କଥାରେ କିଛି ମୂଲ୍ୟ ନାହିଁ, ପରସ୍ପରକୁ ସମୟ ଦିଅନ୍ତୁ। କଥାକୁ ବାଜ୍ୟ କିମ୍ବା ଖରାପ କଥା ଚିନ୍ତା କରନ୍ତୁ ନାହିଁ। ମୋର ପ୍ରିୟ ଧନୁରାଶି ବ୍ୟକ୍ତି, ବର୍ତ୍ତମାନ ଆପଣ ଯେଉଁ ପରିସ୍ଥିତିରେ ଆଜି ଗତି କରିବେ, ତା ଏତେ ଖରାପ ନୁହଁ। କିନ୍ତୁ ଆପଣ ନିଜେ ନିଜେ ଭାବି ନେବେ କି ମୁଁ ବହୁତ ଖରାପ ପରିସ୍ଥିତିରେ ଅଛି। କଥାରେ ଅଛି, ଆପଣ ଯେତେ ଖରାପ ଭାବିବେ, ସେତେ ନେଗେଟିଭ ଭାବିବେ। ସେଇ ନେଗେଟିଭ ଆପଣଙ୍କ ଚାରିପାଖରେ ଗୋଟେ ପାଚିରି ହେଇକି ଛିଡ଼ା ହେଇଯିବ। ତେଣୁ ଆଜି ଆପଣ ଯାହା କରିବେ, ଭାବି ଚିନ୍ତି କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଦିନ ପରିବର୍ତ୍ତନ ଆସିବ। ମୋର ପ୍ରିୟ ଧନୁରାଶି ବ୍ୟକ୍ତି, ଆପଣ ଆଜି ଆତ୍ମସନ୍ତୋଷ ହେଲା ପରି ଆପଣଙ୍କୁ ମଧ୍ୟ ରହିବ। ଈଶ୍ୱରଙ୍କୁ ଆପଣ ଟିକେ ଚିନ୍ତା କରନ୍ତୁ। ଦୁଇ ହାତ ଯେମିତି ଏ କାର୍ଡ଼ରେ ଯେମିତି ଦୁଇ ହାତ ଯୋଡ଼ି ଈଶ୍ୱରଙ୍କୁ ସ୍ମରଣ କରାଯାଉଛି, ଆପଣ ମଧ୍ୟ ସେମିତି ଚିନ୍ତା କରନ୍ତୁ। ଦେଖିବେ ଆପଣଙ୍କର ଆଜି ଅନେକ କାର୍ଯ୍ୟ ସିଦ୍ଧି ଯୋଗ ହେବାର ସମ୍ଭାବନା ରହିବ। ତେଣୁ ମୋର ପ୍ରିୟ ଧନୁରାଶି ବ୍ୟକ୍ତି, ଆପଣଙ୍କର ଘାତବାର ଶୁକ୍ରବାର, ଆପଣଙ୍କର ଶୁଭ ରଙ୍ଗ ହଳଦିଆ, ଆପଣଙ୍କର ଶୁଭ ସଂଖ୍ୟା 1, 3, 4, 5। ଏବେ ଆସନ୍ତୁ ଜାଣିବା ମକର ରାଶିଙ୍କ ବିଷୟରେ। 21/10 ଉତ୍ତରାଷାଢ଼ ନକ୍ଷତ୍ର, 22/10 ଶ୍ରବଣ ନକ୍ଷତ୍ର, 23/10 ଧନିଷ୍ଠା ନକ୍ଷତ୍ର। ମକର ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସିଛି ଥ୍ରୀ ଅଫ୍ ସୋର୍ଡସ୍। ଆପଣଙ୍କର ସହ କୌଣସି ବିଶ୍ୱାସଘାତକତା ପ୍ରାୟ ହେଇପାରେ। ମୋତେ ଯାହା ଜଣାଯାଉଛି, ଆପଣଙ୍କର କୌଣସି ବିଶ୍ୱାସଘାତକ କେହି କରିପାରେ କିମ୍ବା କୌଣସି ବ୍ୟକ୍ତି ଆପଣଙ୍କ ସହ ବିଶ୍ୱାସଘାତ କରିପାରେ। ଆପଣଙ୍କର ଗଭୀର ଚିନ୍ତାରେ ଆଜି ରହିବେ। କାହା ସହ ଭୁଲ ବୁଝାମଣା ମଧ୍ୟ ହେଇପାରେ। ଇଏ ନେଗେଟିଭ କାର୍ଡ଼ ନୁହେଁ, କିନ୍ତୁ ଜୀବନରେ ବେଳେବେଳେ ଏମିତି ସମସ୍ୟା ଆସେ, ଆମକୁ କିଛି ଶିକ୍ଷା ଦେଇଥାଏ, ଯାହାଦ୍ୱାରା ସବୁ ପରିସ୍ଥିତିକୁ ସାମ୍ନା କରି କିଛି ନା କିଛି ଅନୁଭୂତି ମିଳିଥାଏ। ଯଦି ସାମ୍ନା କୌଣସି ଖରାପ ପରିସ୍ଥିତି ଆସୁଛି ସାମ୍ନାକୁ, ତେବେ ବ୍ୟସ୍ତ ବିବ୍ରତ ନ ହୋଇ ଆରାମରେ ସମସ୍ୟାକୁ ସମାଧାନ କରିଦିଅନ୍ତୁ। ଲଭ୍ ରିଲେସନସିପ୍ରେ ପାର୍ଟନରଙ୍କ ସହିତ ଭୁଲ ବୁଝାମଣା ଟିକେ ହେଇପାରେ। ପାର୍ଟନରଙ୍କ ସହିତ ବସି ସମସ୍ୟାକୁ ସମାଧାନ କରନ୍ତୁ। ଏଠି ଗୋଟେ କଥା ବି ଦର୍ଶାଉଛି, କିଛି ଲୋକଙ୍କର ଏଇସବୁ ସମୟରେ ବ୍ରେକଅପ୍ ନେଇପାରେ, ଲଭ୍ରେ ମଧ୍ୟ ବ୍ରେକଅପ୍ ନେଇପାରେ। ପ୍ରାୟ ଏମିତି ସମୟ ଆସିଲେ ସମ୍ଭାବନା, ଏମିତି ବ୍ରେକଅପ୍ ସମ୍ଭାବନା ହେଇପାରେ। କୌଣସି ତୃତୀୟ ଲୋକ ପାଇଁ ଆପଣଙ୍କ ସମ୍ପର୍କ ଖରାପ ହେଇପାରେ କିମ୍ବା ମନି କ୍ୟାରିୟର ବାବଦରେ ମନି ଲସ୍ ହେଇପାରେ, କ୍ୟାରିୟରରେ କୌଣସି କ୍ଷତି ହେଇପାରେ। ସ୍ୱାସ୍ଥ୍ୟ କ୍ଷେତ୍ରରେ କୌଣସି କେହି କେହି ବ୍ୟକ୍ତିଙ୍କର ଅପରେସନ ଯୋଗ କିମ୍ବା ହୃଦ ସମସ୍ୟା ଦେଖା ଦେଇଥାଏ। ସ୍ୱାସ୍ଥ୍ୟ ପ୍ରତି ନିଶ୍ଚିତ ଭାବରେ କେୟାରଫୁଲ ରହିବା ଆବଶ୍ୟକ ଅଛି, ଧ୍ୟାନ ଦେବା ଆବଶ୍ୟକ ଅଛି। ମୋର ପ୍ରିୟ ମକର ରାଶି ବ୍ୟକ୍ତି, ଆପଣ ଆଜି ପ୍ରତ୍ୟେକଟି କାର୍ଯ୍ୟକୁ ଆତ୍ମ ସମ୍ମାନ ପ୍ରାପ୍ତି କିନ୍ତୁ ମିଳିବ। ଆପଣ ଯଦି କେବଳ ମାନେ ଭାବିଚିନ୍ତି ପ୍ରତ୍ୟେକଟି କାର୍ଯ୍ୟ ଆଜି ଆପଣ କରୁଛନ୍ତି, ଆପଣଙ୍କୁ ସବୁ ପରେ ବି ଆତ୍ମସମ୍ମାନ ପ୍ରାପ୍ତି ମିଳି ହେବ। ଆପଣ ଏଇ ତୃତୀୟ ରଜର ନିଶ୍ଚିତ ଭାବରେ ଭଲ ଏନ୍ଜୟ କରିବେ, ଖୁସି ବି ମଧ୍ୟ ରହିବେ। ଏଇ ଅଧିକ ମାଦକ ଦ୍ରବ୍ୟ ଯଦି ଆପଣ ସେବନ କରିନେବେ, ଶରୀର ଉପରେ ପ୍ରେସର ପଡ଼ିବ। ଅଧିକ ଭାବବିହ୍ୱଳ ଯଦି ହେଇଯିବେ, ଶରୀର ଉପରେ ହୁଏତ ପ୍ରେସର ପଡ଼ିପାରେ, କିନ୍ତୁ ମନ ଖୁସି ରହିବ, ମାଇଣ୍ଡ ଫ୍ରେଶ୍ ରହିବ। ପ୍ରତ୍ୟେକଟି କାର୍ଯ୍ୟରେ ଆଜି ଆତ୍ମସନ୍ତୋଷ ହେଲା ପରି ଦିନ ଆପଣଙ୍କୁ ପ୍ରାପ୍ତି ହେବ। ତେଣୁ ମୋର ପ୍ରିୟ ମକର ରାଶି, ଆପଣଙ୍କର ଘାତବାର ମଙ୍ଗଳବାର, ଆପଣଙ୍କର ଶୁଭ ରଙ୍ଗ ନୀଳ, ଆପଣଙ୍କର ଶୁଭ ସଂଖ୍ୟା ଶନି, ଶୁକ୍ର ଓ ବୁଧବାର। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। 23/11 ଧନିଷ୍ଠା ନକ୍ଷତ୍ର, 24/11 ଶତଭିଷା ନକ୍ଷତ୍ର, 25/11 ପୂର୍ବ ଭାଦ୍ର ନକ୍ଷତ୍ର। କୁମ୍ଭ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସିଛି ସେଭେନ୍ ଅଫ୍ ୱାନ୍ସ। କୌଣସି ସମସ୍ୟା ଭିତରେ ଆପଣ ପ୍ରାୟ ଛନ୍ଦି ହେଇଯାଇଛନ୍ତି, ଛନ୍ଦି ହେଇଯାଇପାରନ୍ତି। ବହୁତ ସାରା ସମସ୍ୟା ଆପଣଙ୍କ ସାମ୍ନାକୁ ଆସିପାରେ। ଆପଣଙ୍କ ହାତକୁ ଆପଣ ମାନେ ଆପଣଙ୍କୁ ଏମିତି କିଛି କାର୍ଯ୍ୟ ଆସିଛି ଆପଣଙ୍କ ହାତକୁ, ଆପଣ ସମାଧାନ କରିବାକୁ ଯାହାକୁ ଭାବିପାରନ୍ତି। ଜୀବନରେ ବହୁତ କିଛି ସମସ୍ୟା ଏମିତି ହୁଏ, ବହୁତ ବାଧାବିଘ୍ନ ମଧ୍ୟ ସାମ୍ନାକୁ ଆସିଛି, ଆପଣ ଭେଟିଛନ୍ତି, ଦେଖିଛନ୍ତି, ତଥାପି ଆପଣ ସେଥିରୁ ଓହରି ଆସିନାହାନ୍ତି। ଏମିତିରେ ବି ଆପଣ ବହୁତ ଷ୍ଟ୍ରଙ୍ଗ ଅଟନ୍ତି, କାରଣ ଜୀବନରେ ଏତେ ସମସ୍ୟା ଆସିଲା ପରେ ବି କେହି ନିଜ ମାଇଣ୍ଡକୁ ସ୍ଥିର କରି ରଖିପାରେ ନା। ଅନ୍ୟ ସମସ୍ୟାର ସମାଧାନ ଯେଉଁ ଖୋଜୁଛନ୍ତି, ଆତ୍ମବିଶ୍ୱାସୀ ଅଛନ୍ତି। ସବୁ ପରେ ବି ଯାହା ବି ହେଉ, ହାର ମାନିବାର ପ୍ରାୟ ଚାନ୍ସ ନାହିଁ ନା, ହାର ମାରିବାର ଚାନ୍ସ ନାହିଁ, ପଛକୁ ହଟିବାର ଚାନ୍ସ ନାହିଁ। ଘର ପରିବାର, ଦାମ୍ପତ୍ୟ ଜୀବନ ଅସ୍ୱାଭାବିକ ରହିପାରେ। ବ୍ୟବସାୟୀମାନେ ଆଶାୟୀ ରହିବେ। ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ଖେଳକୁଦରେ ମାତିବେ। କିନ୍ତୁ ରଜ ଉପଲକ୍ଷେ ଆପଣଙ୍କର ସେମିତି କିଛି ଜଟିଳତା କାର୍ଡ଼ ନାହିଁ, ଖରାପ କାର୍ଡ଼ ନାହିଁ। ଯାହା ବି କାର୍ଡ଼ ଆସିଛି, ଆପଣଙ୍କ ପାଇଁ ଏକ ପ୍ରକାର ନିଶ୍ଚିତ ଭାବରେ ଆସିଛି। କିନ୍ତୁ ଆଜି ଖୁସିରେ ହେଉ ବା କୌଣସି କାର୍ଯ୍ୟ ପାଇଁ ଅର୍ଥ କିଛି ଖର୍ଚ୍ଚ କରିପାରନ୍ତି। ଅର୍ଥ ହୁଏତ ଖୁସିରେ ଏନ୍ଜୟ କରିବା ପାଇଁ ବି ଅର୍ଥ ବି ଖର୍ଚ୍ଚ କରିପାରନ୍ତି କିମ୍ବା କୌଣସି ସମସ୍ୟା ପାଇଁ ନିଶ୍ଚିତ ଭାବରେ ଅର୍ଥ ଖର୍ଚ୍ଚ କରିପାରନ୍ତି। ଅର୍ଥ କ୍ଷୟ ଟିକେ ହେଇପାରେ। ତେଣୁ ମୋର ପ୍ରିୟ କୁମ୍ଭ ରାଶି ବ୍ୟକ୍ତି, ଆପଣଙ୍କର ଘାତବାର ଗୁରୁବାର, ଆପଣଙ୍କର ଶୁଭ ରଙ୍ଗ କଳା, ଆପଣଙ୍କର ଶୁଭ ସଂଖ୍ୟା ସୋମ, ମଙ୍ଗଳ ଓ ଶୁକ୍ରବାର। ଏବେ ଆସନ୍ତୁ ଜାଣିବା ମୀନ ରାଶିଙ୍କ ବିଷୟରେ। 25/12 ପୂର୍ବ ଭାଦ୍ର ନକ୍ଷତ୍ର, 26/12 ଉତ୍ତର ଭାଦ୍ର ନକ୍ଷତ୍ର, 27/12 ରେବତୀ ନକ୍ଷତ୍ର। ମୀନ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସିଛି ଯେ Four of Wands। Four of Wands, ଆପଣଙ୍କ ପାଖରେ ବର୍ତ୍ତମାନ ବହୁତ ଭଲ ପରିବେଶ ରହିଛି, ବହୁତ ଭଲ ଖୁସି ରହିଛି। ପରିବାରରେ କୌଣସି ବାହାଘର କିମ୍ବା ସେଲିବ୍ରେସନ୍ ହେଇପାରେ, ବନ୍ଧୁ ମିଳନ ହେଇପାରେ କିମ୍ବା ପରିବାରରେ ସମସ୍ତେ ମିଳିମିଶି ରହିପାରନ୍ତି। ହୁଏତ ଏଇଟା କ୍ୟାରିୟର ବିଷୟରେ ଯଦି କହିବା, କାର୍ଯ୍ୟକ୍ଷେତ୍ରରେ ବହୁତ କିଛି ବହୁତ ଭଲ ଚାଲିବ। ଆପଣଙ୍କ ସହକର୍ମୀ ବହୁତ ସପୋର୍ଟିଭ ରହିବେ, ମିଳିମିଶି ସବୁ କାର୍ଯ୍ୟ କରିବେ। ଫାଇନାନ୍ସିଆଲ କ୍ଷେତ୍ରରେ ବହୁତ ଭଲ ରହିବ। ଆପଣ ରୋଜଗାର କରିବେ, ସେତିକିରେ ବହୁତ ସନ୍ତୁଷ୍ଟ ରହିବେ। ବର୍ତ୍ତମାନ ଆପଣଙ୍କ ସମୟ ବହୁତ ଭଲ ଚାଲୁଛି। ବ୍ୟବସାୟରେ ଯଦି ପାର୍ଟନରଙ୍କ ସହିତ ବହୁତ ଭଲ ରହିବ, ବ୍ୟବସାୟ ବହୁତ ଭଲ ଚାଲିବ, ବହୁତ ଭଲ କଷ୍ଟମର ଆପଣଙ୍କୁ ମିଳିବେ। ଆଉ ସ୍ୱାସ୍ଥ୍ୟ ବହୁତ ଶୀଘ୍ର ମଧ୍ୟ ସୁଧାର ଆସିବ। ମୋର ପ୍ରିୟ ମୀନ ରାଶି ବ୍ୟକ୍ତି, ଆପଣଙ୍କ ପାଇଁ ଦିନ ନିଶ୍ଚିତ ଭାବରେ ଭଲ ସମୟ ଅଛି। ଲଭ୍ ରିଲେସନ୍ କହିଲେ ଆପଣ ବର୍ତ୍ତମାନ ସମ୍ପର୍କ ବହୁତ ଭଲ ବି ରହିବ, ବହୁତ ଆଗକୁ ଯିବ। ବିବାହ କିମ୍ବା ନିର୍ବନ୍ଧ ହେଇପାରେ। ଯଦି ପୂର୍ବ ସମ୍ପର୍କ ଥିବ, ତେବେ ଫେରିବାର ଚାନ୍ସ ରହୁଛି। ଏ ଖୁସିର କାର୍ଡ଼ ଅଟେ। ଆପଣ ଘର ଆଗରେ କିମ୍ବା ଘରେ ଫଙ୍କସନ୍ ହେବାକୁ କିଛି ଯାଇପାରେ। ଆଗକୁ କୌଣସି ଧନ ମିଳିବାର ଯୋଗ ବି ଅଛି କିମ୍ବା ନୂଆ ଘର ତିଆରି କରିବା ଯୋଗ ମଧ୍ୟ ରହୁଛି। ଏ କାର୍ଡ଼ ପଜିଟିଭ୍ କାର୍ଡ଼ ଅଛି। ଆପଣଙ୍କ ଘର କେହି ବନ୍ଧୁ ଆସିପାରନ୍ତି, କିଛି ଖୁସି ଆସିପାରେ, କିଛି ଉତ୍ସବ ମଧ୍ୟ ପାଳନ କରିବାର ଯୋଗ ଜଣାଯାଉଛି। ଆପଣଙ୍କ ପାଇଁ ମନେ ରଖିଲା ପରି ଏ ଦିନ ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ଖୁସିଦାୟକ ରହିବ। ଲଭ୍ ରିଲେସନରେ ବଡ଼ ବ୍ୟସ୍ତତା ଭିତରେ ସମୟ ବିତାଇବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବେ। ଛାତ୍ରଛାତ୍ରୀମାନେ ବିଦ୍ୟାରେ ସଫଳତା ନିଶ୍ଚିତ ଭାବରେ ପାଇବେ। ମୋର ପ୍ରିୟ ମୀନରାଶି ବ୍ୟକ୍ତି, ମୋର ପ୍ରିୟ ମୀନରାଶି ବ୍ୟକ୍ତି, ଆଜି ମନରେ ଆପଣଙ୍କର ଶେଷ ରଜ ଉପଲକ୍ଷେ ଅନେକ ପ୍ରସନ୍ନତା ଭାବ ଆସିବ। ଆପଣ ନିଶ୍ଚିତ ଭାବରେ ଖୁସି ରହିବେ। ଏ ରଜକୁ ମନେ ରଖିଲା ପରି ଏନ୍ଜୟ ମଧ୍ୟ ଆପଣ କରିବେ। ମୀନରାଶି, ଆପଣଙ୍କର ଘାତବାର ଶୁକ୍ରବାର, ଆପଣଙ୍କର ଶୁଭ ରଙ୍ଗ ଇଶସ୍ତ ହଳଦିଆ, ଆପଣଙ୍କର ଶୁଭ ସଂଖ୍ୟା ରବି, ସୋମ ଓ ଗୁରୁବାର। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। 12ଟି ରାଶି ସମ୍ପର୍କରେ ମୁଁ ସଂକ୍ଷେପରେ ଆପଣମାନଙ୍କୁ କିଛି କିଛି କହିଲି। ତେବେ ଏଇ ରଜ ଉପଲକ୍ଷେ ଆପଣଙ୍କର ସମସ୍ତଙ୍କର ମଙ୍ଗଳ ହଉ। ଏ ରଜ ଆପଣଙ୍କର ମନେ ରହିଲା ପରି ରହୁ। ଆପଣ ସମସ୍ତେ ରଜକୁ ଭଲ ଭାବରେ ଏନ୍ଜୟ କରନ୍ତୁ ଓଡ଼ିଶାବାସୀ। ମୋର ଆଜି ତ ସମୟ ହେଇଯାଇଛି। ମୋର ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ପୁଣି ଦେଖା ହେବ ଆସନ୍ତାକାଲି। ସେତେବେଳେ ଯାଏ ରହୁଛି, ନମସ୍କାର।